କେମିତି ହେବ ରକ୍ତହୀନତା ମୁକ୍ତ ଭାରତ? ରକ୍ତହୀନତାକୁ ନେଇ ବଡ଼ ଘୋଷଣା, ବଦଳିବ ଦେଶର ସ୍ୱାସ୍ଥ୍ୟ ଅବସ୍ଥା। କାହିଁକି ଆରମ୍ଭ ହେଲା ଏହି ଅଭିଯାନ? ଆପଣଙ୍କ ଶରୀରରେ ଧୀରେ ଧୀରେ ବଢ଼ୁଛି କି ଏକ ଅଦୃଶ୍ୟ ବିପଦ? କେବଳ ଥକା ଲାଗିବା କିମ୍ବା ଦୁର୍ବଳତା ନୁହେଁ, ଏହା ପଛରେ ଥାଇପାରେ ରକ୍ତହୀନତାର ଗମ୍ଭୀର ସଂକେତ। ଏବେ ଏହି ସମସ୍ୟାକୁ ମୂଳରୁ ଶେଷ କରିବା ପାଇଁ ଭାରତ ସରକାର ଆଣିଛନ୍ତି ଏକ ବଡ଼ ଯୋଜନା। ଚିକିତ୍ସାଠାରୁ ଆରମ୍ଭ କରି ପ୍ରତ୍ୟେକ ରୋଗୀଙ୍କ ଅଗ୍ରଗତି ଉପରେ ରହିବ ଡିଜିଟାଲ ନଜର। ତେବେ କେମିତି କାମ କରିବ ଏହି ନୂଆ ବ୍ୟବସ୍ଥା ଏବଂ ସତରେ କ'ଣ ରକ୍ତହୀନତା ମୁକ୍ତ ଭାରତର ସ୍ୱପ୍ନ ପୂରଣ ହେବ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତରେ ରକ୍ତହୀନତା ବା ଏନିମିଆ ଏବେ ମଧ୍ୟ ଏକ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଭାବେ ରହିଛି। ବିଶେଷ କରି ମହିଳା, ଗର୍ଭବତୀ ମହିଳା, କିଶୋରୀ ଓ ଶିଶୁମାନଙ୍କ ମଧ୍ୟରେ ଏହାର ପ୍ରଭାବ ଅଧିକ ଦେଖାଯାଏ। ଏହି ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ଭାରତ ସରକାର ରକ୍ତହୀନତା ନିରାକରଣ ଅଭିଯାନକୁ ଆହୁରି ସୁଦୃଢ଼ କରିବା ଦିଗରେ ପଦକ୍ଷେପ ନେଉଛନ୍ତି। ଏହି ଅଭିଯାନରେ ଡିଜିଟାଲ ଟ୍ରାକିଂ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବ, ଯାହାଦ୍ୱାରା ରୋଗୀଙ୍କ ଚିକିତ୍ସା ଓ ସ୍ୱାସ୍ଥ୍ୟ ସ୍ଥିତି ଉପରେ ନିୟମିତ ନଜର ରଖାଯିବ। ଏହି ନୂତନ ବ୍ୟବସ୍ଥାରେ ସ୍ୱାସ୍ଥ୍ୟ କର୍ମୀମାନେ ଡିଜିଟାଲ ମାଧ୍ୟମରେ ରକ୍ତହୀନତାରେ ପୀଡ଼ିତ ବ୍ୟକ୍ତିଙ୍କର ତଥ୍ୟ ସଂଗ୍ରହ କରିବେ। କିଏ ଚିକିତ୍ସା ନେଉଛନ୍ତି, କିଏ ଆଇରନ୍ ଓ ଫୋଲିକ୍ ଏସିଡ୍ ଟ୍ୟାବଲେଟ୍ ପାଉଛନ୍ତି, କାହାର ହିମୋଗ୍ଲୋବିନ୍ ସ୍ତରରେ ଉନ୍ନତି ହେଉଛି ଏବଂ କେଉଁମାନଙ୍କୁ ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି, ଏସବୁ ତଥ୍ୟ ଡିଜିଟାଲ ପ୍ଲାଟଫର୍ମରେ ଉପଲବ୍ଧ ରହିବ। ଏହାଫଳରେ ସ୍ୱାସ୍ଥ୍ୟ ବିଭାଗ ରୋଗୀଙ୍କୁ ସମୟରେ ଔଷଧ ପହଞ୍ଚାଇବା, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଏବଂ ଚିକିତ୍ସାର ଅଗ୍ରଗତିକୁ ନିରୀକ୍ଷଣ କରିବାରେ ଅଧିକ ସଫଳ ହେବ। ଏହା ସହିତ ତଥ୍ୟ ଆଧାରିତ ଯୋଜନା ପ୍ରସ୍ତୁତ କରି ଯେଉଁ ଅଞ୍ଚଳରେ ରକ୍ତହୀନତାର ପ୍ରଭାବ ଅଧିକ, ସେଠାରେ ବିଶେଷ ପଦକ୍ଷେପ ନିଆଯାଇପାରିବ। ରକ୍ତହୀନତା ଦୂର କରିବା ପାଇଁ ସରକାର ପୂର୍ବରୁ ଆଇରନ୍ ଓ ଫଲିକ୍ ଏସିଡ୍ ବଣ୍ଟନ, ପୋଷଣ ସଚେତନତା, ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ବିଦ୍ୟାଳୟ ସ୍ତରରେ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ଏବେ ଏହି ସମସ୍ତ ପଦକ୍ଷେପକୁ ଡିଜିଟାଲ ଟ୍ରାକିଂ ସହ ଯୋଡ଼ାଯିବାରୁ କାର୍ଯ୍ୟକ୍ରମ ଆହୁରି ପ୍ରଭାବଶାଳୀ ହେବ ବୋଲି ଆଶା କରାଯାଉଛି। ବିଶେଷଜ୍ଞଙ୍କ ମତରେ ରକ୍ତହୀନତା କେବଳ ଶରୀରରେ ଦୁର୍ବଳତା ସୃଷ୍ଟି କରେ ନାହିଁ, ଏହା ଶିଶୁଙ୍କ ଶାରୀରିକ ଓ ମାନସିକ ବିକାଶ, ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟକ୍ଷମତା ଉପରେ ମଧ୍ୟ ଗଭୀର ପ୍ରଭାବ ପକାଏ। ତେଣୁ ସଠିକ୍ ପୋଷଣ ଓ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ସମୟରେ ଚିକିତ୍ସା ଅତ୍ୟନ୍ତ ଜରୁରୀ। ଡିଜିଟାଲ ଟ୍ରାକିଂ ବ୍ୟବସ୍ଥା ଦ୍ୱାରା କେବଳ ରୋଗୀଙ୍କ ଚିକିତ୍ସା ନୁହେଁ, ସମଗ୍ର ଦେଶରେ ରକ୍ତହୀନତାର ପରିସ୍ଥିତିର ଏକ ସ୍ପଷ୍ଟ ଚିତ୍ର ମଧ୍ୟ ସରକାରଙ୍କ ପାଖରେ ରହିବ। ଏହା ଆଧାରରେ ଭବିଷ୍ୟତରେ ଆହୁରି ପ୍ରଭାବୀ ସ୍ୱାସ୍ଥ୍ୟ ନୀତି ପ୍ରସ୍ତୁତ କରାଯାଇପାରିବ। ରକ୍ତହୀନତା ମୁକ୍ତ ଭାରତ ଗଢ଼ିବା ପାଇଁ ସରକାରଙ୍କ ଏହି ଡିଜିଟାଲ ପଦକ୍ଷେପକୁ ଏକ ବଡ଼ ମାଇଲଖୁଣ୍ଟ ବୋଲି ଦେଖାଯାଉଛି। ସରକାରୀ ପ୍ରୟାସ ସହିତ ଲୋକଙ୍କ ସଚେତନତା, ସନ୍ତୁଳିତ ଖାଦ୍ୟାଭ୍ୟାସ ଏବଂ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ଏହି ଅଭିଯାନର ସଫଳତାର ମୂଳ ଆଧାର ହେବ। ସମସ୍ତଙ୍କ ସହଯୋଗରେ ରକ୍ତହୀନତା ହ୍ରାସ କରି ଏକ ସୁସ୍ଥ ଓ ସଶକ୍ତ ଭାରତ ଗଢ଼ିବା ଲକ୍ଷ୍ୟକୁ ସାକାର କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।